ପୂରଣ କରିପାରିଲିନି। ଯେତେ ଖୋଜିଲେ ସୁଦ୍ଧା ସେଇ ମୋ ମା ବାବାଙ୍କର ହତ୍ୟାକାରୀମାନଙ୍କୁ ମୁଁ କୋଉଠି ପାଇପାରିଲିନି। ଏପଟେ କଥା ଦେଇଦେଇଛି ସେ ଅବନ୍ତିକାକୁ ବହୁତ ଶୀଘ୍ର ନେବା ପାଇଁ ଆସିବି ବୋଲି, କିନ୍ତୁ ସେଦିନ ତାଙ୍କୁ ଚନ୍ଦନ ବଣରେ କୋଉଠି ଛାଡ଼ି ଦେଇ ଚାଲି ଆସିବାଟା ମୋର ବହୁତ ବଡ଼ ଭୁଲ। କିନ୍ତୁ ପୁନର୍ବାର ଆଜି ମୁଁ ସେ ଭୁଲକୁ କରିବିନି। ଆଜି ନିଶ୍ଚୟ ଭାବରେ ସେ ଚନ୍ଦନ ବଣକୁ ଚାଲିଯିବି। ହଁ, ମୋ ପ୍ରିୟାଙ୍କ ସହିତ ମୁଁ ନିଶ୍ଚୟ ଭାବରେ ସାକ୍ଷାତ କରିବି। ସେ ମଧ୍ୟ ନିଶ୍ଚୟ ମୋ ପଥକୁ ଅନେଇ ବସିଥିବେ। ତେବେ ଶୀଘ୍ର ଚାଲିଯାଏ ସେ ଚନ୍ଦନ ବଣକୁ। ଅବନ୍ତିକା, ତମେ କୋଉଠି ଅଛ ସାଥୀ? ଆରେ ଆସ, ଶୀଘ୍ର ଆସ। ଏଇ ଚନ୍ଦନ ବଣରେ ତମ ଚନ୍ଦ୍ରହାସ୍ୟ ତମ ପଥକୁ ଅନେଇ ବସିଛି। ପ୍ରିୟା, ତମେ ଶୀଘ୍ର ଚାଲି ଆସ, ଶୀଘ୍ର ଚାଲି ଆସ। ମୋ ପ୍ରିୟାକୁ ଆଜି ମନେ ପଡ଼ୁଅଛି, ଭାବିଲେ ପାରୁନି ଭାବି, ହୋ ଭାବିଲେ ପାରୁନି ଭାବି। ମୋ ପ୍ରିୟାକୁ ଆଜି ମନେ ପଡ଼ୁଅଛି, ଭାବିଲେ ପାରୁନି ଭାବି, ହୋ ଭାବିଲେ ପାରୁନି ଭାବି। ତା ବିନା ମତେ, ହୋ ତା ବିନା ମତେ ଭଲ ଲାଗୁନାହିଁ, ମନେ ପଡ଼େ ତାର ଛବି, ହୋ ମନେ ପଡ଼େ ତାର ଛବି। ମୋ ପ୍ରିୟାକୁ ଆଜି ମନେ ପଡ଼ୁଅଛି, ଭାବିଲେ ପାରୁନି ଭାବି, ହୋ ଭାବିଲେ ପାରୁନି ଭାବି।
ଚନ୍ଦ୍ରମା ମୁଖ ମତେ ପାଗଳ କରିଛି, ଦିନ ରାତି ତା କଥା ମୁଁ ସପନେ ଭାବୁଛି। ଚନ୍ଦ୍ରମା ମୁଖ ମତେ ପାଗଳ କରିଛି, ଦିନ ରାତି ତା କଥା ମୁଁ ସପନେ ଦେଖୁଛି। ଭୁଲି ପାରିବି, ଭୁଲି ପାରିବି ମୋ ହୃଦୟ ତା ବିନା ମୁଁ ମରିଯିବି, ତା ବିନା ମୁଁ ମରିଯିବି। ମୋ ପ୍ରିୟାକୁ ଆଜି ମନେ ପଡ଼ୁଅଛି, ଭାବିଲେ ପାରୁନି ଭାବି, ହୋ ମନେ ପଡ଼େ ତାର ଛବି।
ହେ ଅବନ୍ତିକା, ତମେ ଶୀଘ୍ର ଆସ ପ୍ରିୟା, ଶୀଘ୍ର ଆସ। ଏଇ ଚନ୍ଦ୍ର ମଣରେ ତମର ଏଇ ଚନ୍ଦ୍ରହାସ ଅପେକ୍ଷା କରିଛି ପ୍ରିୟା। ତମେ ନିଶ୍ଚୟ ଶୀଘ୍ର ଆସିବ, ତମେ ଶୀଘ୍ର ଚାଲି ଆସିବ।